ଏଇ ସରକାରଟା ହେଉଛି pro people, pro labour, pro workers। ଗରିବ ଜନସାଧାରଣ, ଖଟିଖିଆ ମେହନତି ମଣିଷ ସରକାର ଜଣାପଡ଼ୁଛି।
ଦୀର୍ଘ 2 ଦଶନ୍ଧି ପରେ ଗତକାଲି କଟକ ଅରୁଣୋଦୟ ଭବନ ନିକଟରେ କଟକ ଉନ୍ନୟନ କର୍ମଚାରୀଙ୍କ ନିମନ୍ତେ ଏକ ବୈଠକ ଗୃହର ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହି ଉଦ୍ଘାଟନୀ ସମାରୋହରେ ବସ୍ କର୍ମଚାରୀ ୟୁନିୟନ ପକ୍ଷରୁ ମଧ୍ୟ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ସେପଟେ ଗତକାଲି ଅପରାହ୍ନ 5 ଘଟିକା ସମୟରେ କଟକ ଅରୁଣୋଦୟ ମାର୍କେଟ ସ୍ଥିତ ସିଡିଏ ଅଫିସଠାରେ ସିଡିଏ ଚେୟାରମ୍ୟାନ୍ ତଥା ନଗର ଉନ୍ନୟନ ମାନ୍ୟବର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର, କଟକ ସଦର ବିଧାୟକ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, କଟକ ବାରଘାଟି ବିଧାୟିକା ଇଞ୍ଜିନିୟର ସୋଫିଆ ଫିରଦୋସ, କଟକ ଚୌଦ୍ୱାର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, କଟକ ସିଡିଏ କମିଶନର ଶ୍ରୀଯୁକ୍ତ ଅନାମ ପାତ୍ରଙ୍କୁ କଟକ ମୋଟର କର୍ମଚାରୀ ୟୁନିୟନର ସାଧାରଣ ସମ୍ପାଦକ ଶିଶିର କୁମାର ଲେଙ୍କା, ସହ ସମ୍ପାଦକ ଗଗନ ପରିଡ଼ା, ହରିଲାଲ ପଣ୍ଡା, କୋଷାଧ୍ୟକ୍ଷ ବିଭୂତିଭୂଷଣ ରାଉତ ପ୍ରମୁଖ ଉପସ୍ଥିତ ରହି ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ଥିଲେ ଆଉ ଯେଉଁ ଅଥରିଟି ମିଟିଂ ବି ରଖିଲେ, କଟକବାସୀଙ୍କ ସ୍ୱାର୍ଥ ପାଇଁ ଯେଉଁ ଅସୁବିଧା ଗୁଡ଼ାକ ହେଉଛି ସବୁ ସାମ୍ନାରେ ରଖାହେଲା। ବିକାଶ କାମ କେମିତି କରାହେଇପାରିବ, ମେଜର ଯେଉଁ ଦୋକାନ ଗୁଡ଼ାକ ଯେଉଁମାନେ ଅଛନ୍ତି ଉଠା ଦୋକାନୀ ବାଲା, ତାଙ୍କର ଯେଉଁ ଦୋକାନ ଗୁଡ଼ା ଭଙ୍ଗା ହେଇଯାଉଛି। ସିଟି ଡିକଞ୍ଜେସନ୍ ପ୍ଲାନ୍ରେ ବି ବହୁତ ସାରା ଘର କି ଦୋକାନ ଗୁଡ଼ା ଯାହା ଭଙ୍ଗା ହେବ, ତ ଦୋକାନୀମାନଙ୍କୁ ଠିକ୍ ଭାବରେ ଥଇଥାନ କରାଯାଉ ନାହିଁ। ସେ ସମସ୍ୟାକୁ ରଖାହେଲା ଆଉ କୁହାହେଲା କି ତାଙ୍କ ପାଇଁ ଗୋଟେ ଆରେଞ୍ଜମେଣ୍ଟ କରାଯିବ, ତାକି ସମସ୍ତେ ଯେବେ ବେରୋଜଗାର ହେଇଯାଇଛନ୍ତି ସେ ସମସ୍ୟାଟା ସମାଧାନ ହେଇପାରୁ। ତ ତାକୁ ଷ୍ଟ୍ରିକ୍ଟଲି କୁହାହେଇଛି। ତା ସାଙ୍ଗରେ ବିଭିନ୍ନ ବିଭିନ୍ନ ପ୍ରକଳ୍ପ ଯେଉଁ ଅଛି ବିକାଶର କଟକ ଭିତରେ, କଟକର ଏକ୍ସପାନ୍ସନ୍ ଯେଉଁ ହେବ କେମିତି ଭଲ ଭାବରେ ହେଇପାରିବ, ଯେଉଁ ଏରିଆ ଗୁଡ଼ାକ ମ୍ୟୁନିସିପାଲିଟି ନେଇନି ମ୍ୟାନେଜ୍ ହେଇପାରୁନାହିଁ, ସିଡିଏ ସେକ୍ଟର 13 ଅଲଗା ଅଲଗା ଏରିଆ ଗୁଡ଼ାକ ଯେଉଁଟା ନା ମେଣ୍ଟେନ୍ ହେଇପାରୁଛି, ତାକୁ ସମସ୍ୟା ସମାଧାନ କରିବା ପାଇଁ କୁହାହେଲା। ଫ୍ରି ହୋଲ୍ଡଟା ମଧ୍ୟ ଟାଇମ୍ ଲାଇନ୍ ଦିଆହେଇଛି। ଫ୍ରି ହୋଲ୍ଡ ଯେଉଁ ସିଡିଏ ଅଞ୍ଚଳର ଲୋକମାନେ ହଇରାଣ ହେଉଛନ୍ତି, ତାଙ୍କୁ ବି ଫ୍ରି ହୋଲ୍ଡଟା ତୁରନ୍ତ ଆରମ୍ଭ କରାଯାଇପାରିବ। ତ ସେମିତି ସବୁ ସମସ୍ୟା ଉପରେ ଡିସ୍କସନ୍ ହେଲା। ପୁଣି ଆଉ ଥରେ ଡିଟେଲରେ ବି ହେବ। ଆଉ ସିଟିରେ ଯେମିତି ସମସ୍ତେ ଠିକ୍ ଭାବରେ ରହିପାରିବେ, କ୍ଲିନଲିନେସ୍ରୁ ନେଇକି ସବୁକିଛି ହେଇପାରିବ, ଏକ୍ସପାନ୍ସନ୍ ଗୋଟେ ପ୍ଲାନ୍ଡ ୱେରେ ହେଇପାରିବ, ତା ବିଷୟରେ ଆଲୋଚନା ହେଲା।
ବିଜୟଭୂଷଣ ପତି, ସାଧାରଣ ସମ୍ପାଦକ, ସିଡିଏ କର୍ମଚାରୀ ସଂଘ, କଟକ। ସୌଭାଗ୍ୟର କଥା, ଦୀର୍ଘ 25-26 ବର୍ଷ ପରେ ସିଡିଏ କର୍ମଚାରୀ ସଂଘ ଏବଂ ସିଡିଏ ଅଫିସ କାର୍ଯ୍ୟାଳୟ ମିଶିକରି ଏ ପ୍ରୋଗ୍ରାମଟା କରାହେଇଛି ଏବଂ ସୌଭାଗ୍ୟ ଯେ ମାନ୍ୟବର ମନ୍ତ୍ରୀ ଏବଂ ଚେୟାରମ୍ୟାନ୍ ଯିଏ ଅଧ୍ୟକ୍ଷ ହେଉଛନ୍ତି କଟକ ଡେଭଲପମେଣ୍ଟ ଅଥରିଟି, ସେ ଆସି ଏଠି ଆମର ସିଡିଏ କର୍ମଚାରୀ ସଂଘର କାର୍ଯ୍ୟାଳୟ ଏବଂ ତାଙ୍କ ଯେଉଁ ସଭାଗୃହ ତାକୁ ଉଦ୍ଘାଟନ କରିଛନ୍ତି। ସେଇଟା ଆମର ସୌଭାଗ୍ୟ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଏଇ ସରକାରଟା ହେଉଛି pro people, pro labour, pro workers। ଗରିବ ଜନସାଧାରଣ, ଖଟିଖିଆ ମେହନତି ମଣିଷ ସରକାର ଜଣାପଡ଼ୁଛି।
ଦେଖନ୍ତୁ, ସିଡିଏ ଆଉ ସିଏମ୍ସି ଆର କାମ ହେଲା ଲୋକଙ୍କର ସେବା ଯୋଗାଇ ଦେବା। ତେଣୁ ଲୋକଙ୍କ ସେବା, ଲୋକଙ୍କ ପାଇଁ ଏ ଡିପାର୍ଟମେଣ୍ଟ ଅଛି। ତ ଲୋକଙ୍କ ଉଦ୍ଦେଶ୍ୟରେ ଯାହା ଯାହା ଆବଶ୍ୟକତା ଅଛି ଭବିଷ୍ୟତରେ ତାକୁ କରିବାକୁ ଯାଉଛି। ଆଜି ମଧ୍ୟ ବହୁ ବୈଠକରେ ବହୁ ବିଷୟ ଡେଭଲପମେଣ୍ଟର କଥା ଆଜି ଆଲୋଚନା ହେଇଛି। ତାକୁ ଆଗକୁ ଆମେ କେମିତି ବଢ଼େଇବା। ତେଣୁ ସମସ୍ତେ ମିଳିମିଶିକି ଯେତେ ଜନପ୍ରତିନିଧି ଅଛନ୍ତି, ଆମର ଯୁବକ ବିଧାୟକମାନେ, ବର୍ତ୍ତମାନ ବିଧାୟିକା ବିଧାୟକମାନେ ଅଛନ୍ତି, କମିଶନର, ମେୟର ସବୁ ଏଇଠି ଅଛନ୍ତି, ସମସ୍ତଙ୍କୁ ମିଶେଇକି ଆମେ ବିକାଶ କରିବା।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ,
ଜେହେବା ନ୍ୟୁଜ୍।